ନମସ୍କାର, ଚେତନା ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଖବର ସଂକ୍ଷେପରେ। ଚିକିଟି ଏନ୍ଏସି 3 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହରପ୍ରସାଦ ଚୌଧୁରୀ ବିପୁଳ ଭୋଟରେ ବିଜୟୀ, ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ରଙ୍କ ଚିକିଟି ଗସ୍ତ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟାଙ୍କ ସହ ଆଲୋଚନା, ବ୍ଲକ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ। ମରୁଡ଼ି ମୁକାବିଲା ପରିଚାଳନା ଓ କୃଷି ଜୀବିକା ଉନ୍ନତି ପାଇଁ କର୍ମଶାଳା, ଗୋଳନ୍ଥରା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୈଜ୍ଞାନିକଙ୍କ ପରାମର୍ଶ। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ଭିଜିଲାନ୍ସ ଜାଲରେ, ପୈତୃକ ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାୟଗଡ଼ା ବନବାସୀ ଅଞ୍ଚଳରେ ବିଦ୍ୟାର୍ଥୀଙ୍କୁ ଶିକ୍ଷା ସଂସ୍କାର ଉପରେ ମାର୍ଗଦର୍ଶନ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ବ୍ରହ୍ମପୁର ମହାନଗର ନିଗମରେ 3 ଦିନ ହେଲା ପିଇବା ପାଣି ବନ୍ଦ, ବଢ଼ୁଛି ଅସନ୍ତୋଷ। ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଲେ ଜନସାଧାରଣ। ବୁଗୁଡ଼ାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ତାଳଚେରରେ ଅଖିଳ ଭାରତୀୟ ପରିସଂଘ ପକ୍ଷରୁ 75ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ବକ୍ତା ଓ ବୁଦ୍ଧିଜୀବୀ ଯୋଗଦେଇ ସମ୍ବିଧାନ ଦିବସ ଉପରେ ଆଲୋଚନା କରିଥିଲେ। ଅନୁଗୁଳ ଜିଲ୍ଲା ସାମଲ ଥାନା ଶରତପୁର ଗ୍ରାମରେ କାର୍ତ୍ତିକ ପୂଜା ରୌପ୍ୟ ଜୟନ୍ତୀ ପାଳିତ। ଚିଲିକାରେ ମହା ଆଡମ୍ବରରେ ପାଳନ ହେଲା ବୋଇତ ବନ୍ଦାଣ ଉତ୍ସବ। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଓଡ଼ିଶାର ଅତୀତର ନୌବାଣିଜ୍ୟ ସ୍ମୃତିକୁ ମନେ ପକାଇଥିଲେ। ରୋଷେଇ ଗ୍ୟାସ୍ ଲିକ୍ ହୋଇ ପୋଡ଼ିଗଲା ଦୁଇ ବଖରା ଘର। ବୁଗୁଡ଼ା ବ୍ଲକ ଶଙ୍କୁରୁ ଗ୍ରାମର କୁଞ୍ଜ ବିଷେଇଙ୍କ ଘରେ ଘଟିଛି ଅଭାବନୀୟ ଘଟଣା। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଦାବି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚିକିଟି ଏନ୍ଏସି 3 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହରପ୍ରସାଦ ଚୌଧୁରୀ ବିପୁଳ ଭୋଟରେ ବିଜୟୀ, ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର ୱାର୍ଡର ସଭ୍ୟ ଭାବେ ବିଜେଡିରୁ ହରପ୍ରସାଦ ଚୌଧୁରୀ ବିଜୟୀ ହୋଇଛନ୍ତି। ଆଜି ସକାଳୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଏଥିରେ ବିଜେଡି ପ୍ରାର୍ଥୀ ହରପ୍ରସାଦ ଚୌଧୁରୀ 484 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅନନ୍ତ ନାରାୟଣ ପାଣିଗ୍ରାହୀ ମାତ୍ର 15ଟି, ନୋଟାକୁ 2ଟି ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀକୁ କିଛି ବି ଭୋଟ ମିଳିନାହିଁ। ପ୍ରକାଶ ଥାଉକି ଏହି ୱାର୍ଡର ସଭ୍ୟ ଦୁର୍ଗା ପ୍ରସାଦ ଦେଓଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା। ଗତକାଲି ଏଥିପାଇଁ ମତଦାନ ହୋଇଥିଲା। ୱାର୍ଡର ଭୋଟର ସଂଖ୍ୟା 654 ଥିବାବେଳେ ସେଥିମଧ୍ୟରୁ 501 ଜଣ ଭୋଟର ମତଦାନ କରିଥିଲେ। ବିଜେଡିର ବିଜୟ ପରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ବିଜୟୀ ପ୍ରାର୍ଥୀଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି।
ବିଜୟ ଲୋକଙ୍କର ବିଜୟ ଏବଂ ନବୀନ ପଟ୍ଟନାୟକର ବିଜୟ ଏବଂ ଉଷା ଦେବୀ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
କିନ୍ତୁ ବିରୋଧୀ କି କିଛି ଭୋଟ ମିଳିଲାନି, ଆପଣଙ୍କୁ ଏତେ ଖଣ୍ଡ ଭୋଟ କେମିତି ଆଜ୍ଞା ମିଳିଲା?
ତାଙ୍କର ଏଠି କିଛି ନାହିଁ ଆଜ୍ଞା।
ରାଜ ପରିବାରର ଆମ ଗାଁ ହେଉଛି, ରାଜ ପରିବାରର ଗାଁ ହେଉଛି। ସେଥିପାଇଁ ଏଠି କୌଣସି ବିଜେପି ନାହିଁ, କଂଗ୍ରେସ ନାହିଁ, କୌଣସି ଦଳ ଏଠି ତିଷ୍ଠିବନି। କେବଳ ବିଜେଡି ଆଉ ରାଜ ପରିବାର, ଆକୁ ଛାଡ଼ିଦେଲେ ଆଉ କେହି ନାହିଁ।
ଆମକୁ ଭୋଟ ଦେଇଛନ୍ତି ସମସ୍ତେ, ଉଷା ଦେବୀଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ରାଜ ପରିବାରରେ ସମସ୍ତେ ଖୁସି ଅଛନ୍ତି ରାଜ ପରିବାର ରାଜନୀତି ଉପରେ ଆଉ ଉଷା ଦେବୀଙ୍କର ଲୋଭମୁଖୀ କାର୍ଯ୍ୟକ୍ରମ।
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ରଙ୍କ ଚିକିଟି ଗସ୍ତ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟାଙ୍କ ସହ ଆଲୋଚନା, ବ୍ଲକ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ। ରାଜ୍ୟ ମିଶନ ଶକ୍ତି ବିଭାଗ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଗୁରୁବାର ଦିନ ଚିକିଟି ବ୍ଲକ ଗସ୍ତରେ ଆସି ରାମଚନ୍ଦ୍ରପୁର ପିତାତଳି ମହାସଂଘ ପରିଦର୍ଶନ କରି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହିତ ଆଲୋଚନା କରି ଫେରିଥିଲେ ବ୍ଲକକୁ। ଏହାପରେ ଚିକିଟି ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସଭାରେ ଯୋଗଦେଇ ବ୍ଲକ ଓ ଗ୍ରାମ ପଞ୍ଚାୟତ ମହାସଂଘର ସ୍ୱୟଂ ସହାୟିକା ମହିଳାମାନଙ୍କ ଦ୍ୱାରା ପରିବେଶିତ କାର୍ଯ୍ୟ ଏବଂ ସମସ୍ୟା ରହିଥିଲେ ସରକାରଙ୍କଠାରୁ କିପରି ସୁବିଧା ପାଇବେ ଏନେଇ ଆଲୋଚନା କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ମରୁଡ଼ି ମୁକାବିଲା ପରିଚାଳନା ଓ କୃଷି ଜୀବିକା ଉନ୍ନତି ପାଇଁ କର୍ମଶାଳା, ଗୋଳନ୍ଥରା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୈଜ୍ଞାନିକଙ୍କ ପରାମର୍ଶ। ଚିକିଟି କୃଷି କାର୍ଯ୍ୟାଳୟରେ ମରୁଡ଼ି ପରିଚାଳନା ଓ କୃଷି ଜୀବିକା ଉନ୍ନତି ନିମନ୍ତେ ଏକ କର୍ମଶାଳା ଗୋଳନ୍ଥରା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଚିକିଟି ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ବରିଷ୍ଠ ବୈଜ୍ଞାନିକ ସୁଜିତ ନାଥ, ସନ୍ଦୀପ ମହାନ୍ତି, ସସ୍ମିତା ପ୍ରିୟଦର୍ଶିନୀ, ଦେବାଶିଷ ଷଡ଼ଙ୍ଗୀ, ପ୍ରକାଶ ଚନ୍ଦ୍ର ବେହେରା, ଚିକିଟି ଗୋଷ୍ଠୀ କୃଷି ଅଧିକାରୀ ଶ୍ରଦ୍ଧା ସିଂ, ସହକାରୀ କୃଷି ଅଧିକାରୀ ମୀରାବାଇ ନାୟକ ପ୍ରମୁଖ ଯୋଗଦେଇ ମୁଖ୍ୟତଃ ଫସଲକୁ ମରୁଡ଼ି ଦାଉରୁ ରକ୍ଷା କରିବା ପାଇଁ ଜମିରେ ସ୍ୱଳ୍ପ ସମୟର ଅମଳ ବିହନ, ରୋଗ ପୋକ ସହନଶୀଳ ବିହନ ଚୟନ, ଜଳର ପ୍ରକୃତ ବିନିଯୋଗ, ମୃତ୍ତିକାକୁ ଆର୍ଦ୍ର ରଖିବା ପାଇଁ ବିଭିନ୍ନ ଉପାୟ, ଜମିରେ ବର୍ଷ ତମାମ ଫସଲ, ସମନ୍ୱିତ କୃଷି ଉପରେ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ଚିକିଟି ଓ ପାତ୍ରପୁର ବ୍ଲକର କୃଷକ କ୍ଷେତ୍ର ଅଧିକାରୀ, ATMO ଓ କ୍ଷେତ୍ର କର୍ମଚାରୀ ପ୍ରାୟ 60 ଜଣ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ କୃଷି ଅଧିକାରୀ ସୁଜିତ କୁମାର ପାଢ଼ୀ ସଂଯୋଜନା ଓ ପରିଚାଳନା କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ରାୟଗଡ଼ା ବନବାସୀ ଅଞ୍ଚଳରେ ବିଦ୍ୟାର୍ଥୀଙ୍କୁ ଶିକ୍ଷା ସଂସ୍କାର ଉପରେ ମାର୍ଗଦର୍ଶନ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ସଦର ମହକୁମା କତପେଟା ପଞ୍ଚାୟତର ବୀରନାରାୟଣପୁର ନିକଟସ୍ଥ ସ୍ନିଗ୍ଧାପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀ ସୀତାରାମ ପ୍ରସନ୍ନ ହନୁମାନ ଧ୍ୟାନ ମନ୍ଦିର ପ୍ରାଙ୍ଗଣରେ ସନ୍ଥ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଗତ ଏକ ମାସ ଧରି ପବିତ୍ର କାର୍ତ୍ତିକ ମାସରେ ଧ୍ୟାନ, ଭଜନ, କୀର୍ତ୍ତନ, ସତ୍ସଙ୍ଗ ଓ ସନାତନ ଧର୍ମ ଉପରେ ମାର୍ଗଦର୍ଶନ କରିଆସୁଛନ୍ତି। ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଗ୍ରାମର ବାଳିକାମାନଙ୍କୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନାତନ ସଂସ୍କୃତିର ଉତ୍ଥାନ ଏବଂ ଧର୍ମର ଭବ୍ୟ ଆଚରଣକୁ ବୃଦ୍ଧି କରିବା ସହ ଆଗାମୀ ପିଢ଼ିର ଦିବ୍ୟ ଜୀବନ ଉଜ୍ଜଳ ଭବିଷ୍ୟତ ହେତୁ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜର ପ୍ରତିଷ୍ଠିତ ସଂସ୍କାରିତ ସମ୍ପନ୍ନ ବ୍ୟକ୍ତିଙ୍କ ଗହଣରେ ସଭାଟି ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଫଳ ଚାଷୀ ସମାଜସେବୀ ଡି ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କର ସୁନ୍ଦର ସଂସ୍କାରିତ ଭବିଷ୍ୟତ ପକ୍ଷରେ ମାର୍ଗଦର୍ଶନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ସମାଜସେବୀ ତଥା ଶ୍ରମିକ ନେତା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ ଯୋଗଦେଇ ତାଙ୍କ ଅଭିଭାଷଣରେ ସନାତନ ଧର୍ମ, ସନାତନ ସଂସ୍କୃତି ଗ୍ରାମ ଗ୍ରାମରେ ପହଞ୍ଚାଇଲେ ପୂର୍ଣ୍ଣ ପ୍ରୟାସରତ ସନ୍ଥ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ପ୍ରୟାସ ଅନୁଯାୟୀ ଭକ୍ତମଣ୍ଡଳୀକୁ ପ୍ରଶଂସା କରିବା ସହ ଉପସ୍ଥିତ ବାଳକ ବାଳିକାମାନଙ୍କୁ ମାର୍ଗଦର୍ଶନ କରି ଉତ୍ସାହିତ ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନନୀୟ ଅତିଥି ପୂର୍ବତନ ସମବାୟ ସମିତି ସଭାପତି ଶ୍ରୀ କୃଷ୍ଣା ଏଭଳି ଆୟୋଜନ କରିବାରେ ସହଯୋଗ ପ୍ରଦାନ କରିଥିବା ଡି ଶ୍ରୀନିବାସ ରାଓ ଏବଂ ତାଙ୍କ ମିତ୍ରବୃନ୍ଦଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମସ୍ତ ବାଳକ ବାଳିକାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମଲାଭଟ ହନୁମାନ ମନ୍ଦିର ସଭାପତି ପି ରମେଶ ବାବୁ, ସ୍ନିଗ୍ଧାପୁର ଗ୍ରାମର ରୂପା ନିଶିକା, କାମେଶ୍ୱର ସାରକା, ସୁରେଶ ନିଶିକା, ସଂକୀର୍ତ୍ତନ ମଣ୍ଡଳୀ ଗୁରୁଜନ ହଳଧର କାଡ଼କା, ମାଲାନା ସାରକା, ସୁକଦେବ ସାରକା, ଗୌରୀ ଭାଇ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ମହିଳା, ପୁରୁଷ, ଯୁବକ, ଯୁବତୀ ସହିତ ବାଳକ ବାଳିକା ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡ଼ିଆ। ବ୍ରହ୍ମପୁର ମହାନଗର ନିଗମରେ 3 ଦିନ ହେଲା ପିଇବା ପାଣି ବନ୍ଦ, ବଢ଼ୁଛି ଅସନ୍ତୋଷ। ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଲେ ଜନସାଧାରଣ। ବ୍ରହ୍ମପୁର ମହାନଗର ନିଗମରେ ଗତ 3 ଦିନ ପିଇବା ପାଣି ଆସୁନଥିବାରୁ ଏନେଇ ଗଞ୍ଜାମ ଜିଲ୍ଲା ଉପସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମାର୍ଗଶିର ମାସ ଗୁରୁବାର ଥିବାରୁ ବୁଧବାର ଦିନ ମହିଳାମାନେ ଘର ଧୁଆଧୁଇ କରିବା, ଲୁଗା କାଚିବାଠୁ ଆରମ୍ଭ କରି ବିଭିନ୍ନ ପୂଜା ସାମଗ୍ରୀ ଧୋଇବା ପାଇଁ ପାଣି ନଥିବାରୁ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣାକୁ ନେଇ ଏବେଠାରୁ ଯଦି ପାଣି ପାଇଁ ଚିନ୍ତା ନ କରିବା, ତାହେଲେ ଆଗାମୀ ଖରାଦିନରେ ପାଣିର ଅସୁବିଧା ସୃଷ୍ଟି ହୋଇପାରେ। ଏହାକୁ ଗୁରୁତ୍ୱର ସହିତ ଚିନ୍ତା କରିବା ପାଇଁ କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ଅଶୋକ ନିମାଇ, ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ଶିବଶଙ୍କର ନାୟକ, ରାଜ୍ୟ ଯୁବମୋର୍ଚ୍ଚାର ସମ୍ପାଦକ ଟୁଟୁନ ପାତ୍ର, ପ୍ରଫୁଲ୍ଲ ସାହୁ, ଗୋବିନ୍ଦ ସାହୁ, ଗୋପୀନାଥ ପଣ୍ଡା, ବିପିନ ଦାସ, କେ ରବି ରାଓ, ପ୍ରମୋଦ ପଟ୍ଟନାୟକ, ସନ୍ତୋଷ ସାବତ, ଅଖିଳ ସାହୁ, ଅର୍ଜୁନ ଜେନା, ଆରିଆନ ପାତ୍ର, ରାଜକିଶୋର ପାତ୍ର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
କାର୍ଡ଼ ପାଖରେ ଯେଉଁ କୋର୍ଟ ଅଛି, କୋର୍ଟ ପାଖରେ ଆମର ସେ ଲାଇନ୍ର ଇଏ ଛାଡ଼ି ଦେଇଥିଲି, ମାନେ ଜଏଣ୍ଟଟା ଟିକେ ଛାଡ଼ି ଦେଇଛି, ସେଇଥିପାଇଁ ପାଣିର ପ୍ରୋବ୍ଲେମ୍ ହେଇଛି। ତ ଏତେ ସମୟ ଯେଉଁ 36 ଘଣ୍ଟା ପାଖାପାଖି ଯେଉଁ ବ୍ରେକ୍ଡାଉନ୍ ହେଇଛି, ସେ ପାଣିର ଡିୱାଟରିଂ ଟାଇମ୍ ଲାଗିଲା। ବର୍ତ୍ତମାନ ପାଇପ୍ ଲାଇନ୍ ଖାଲି ହେଇଗଲାଣି, ଏବେ ୱେଲ୍ଡିଂ ଚାଲିଛି। By evening we can ensure supply to Berhampur.
ଆଜି ସନ୍ଧ୍ୟା
ହଡ଼ାଖଣ୍ଡି ଧର୍ମାନଗରରେ ଯେଉଁ ପାଣି 3 ଦିନ, ସେଥିପାଇଁ ପାଣି ଟାଙ୍କିର ବି କିଛି ବ୍ୟବସ୍ଥା କରାଯାଇନି।
ନା, ଏବେ ବର୍ତ୍ତମାନ ଯେଉଁ ଯେଉଁ ଏରିଆରେ ଆପଣ କହୁଛନ୍ତି, ସେ ଏରିଆ ଗୋଟେ ପରେ ଗୋଟେ ପ୍ରାଇଭେଟ୍ ଟ୍ୟାଙ୍କର ହଉ, ଗଭର୍ଣ୍ଣମେଣ୍ଟ ଟ୍ୟାଙ୍କର ହଉ, ଆମେ ଗୋଟେ ଗୋଟେ ଡେପ୍ଲୟ କରୁଛୁ in consultation with local corporator.
ସାହି ବାସିନ୍ଦା ଅଭିଯୋଗ କରୁଛନ୍ତି ଯେ ସାହିର ଅଧା ଘରକୁ ଆସୁଛି, ଅଧା ଘରକୁ କାହିଁକି ଆସୁନି?
ଆଚ୍ଛା।
ହଁ, ଏପରି ଅଭିଯୋଗ କରୁଛନ୍ତି।
ସେମିତି ତ ଆସି ମାନେ ମୋ ପାଖକୁ ସେମିତି କିଛି ନଜର ଆସିନି। ଯେଉଁ ଧର୍ମନଗର କଥା ଆପଣ କହୁଛନ୍ତି, ମୁଁ ତାକୁ ଦେଖିବି କ'ଣ ଅସୁବିଧା।
ସାର୍, ପାଣି ବି କ'ଣ ବିକ୍ରି କରାଯାଉଛି ବୋଲି କୁହାଯାଉଛି ବାହାରେ, ଯେଉଁଟାକି ପଚୁଛି ବାହାରେ।
That is false.
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ବୁଗୁଡ଼ାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ବୁଗୁଡ଼ା ଥାନା ଅନ୍ତର୍ଗତ ଜେକ୍ ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଜଣେ ମୃତ ଓ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଜେକ୍ ଗ୍ରାମର ଧ୍ରୁବ ନାୟକ ଓ ଗୁରୁତର ବ୍ୟକ୍ତି ଜଣକ ହେଲେ ପୋଲସରା ଥାନା ଅନ୍ତର୍ଗତ ପାଣ୍ଡିରିପଡ଼ା ଗ୍ରାମର ସନ୍ତୋଷ ନାୟକ। ସୂଚନା ମୁତାବକ, ସନ୍ତୋଷ ପାଣ୍ଡିରିପଡ଼ା ଗାଁରୁ ବାହାରି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଭିମୁଖେ ବାଇକ୍ ସାହାଯ୍ୟରେ ଯାଉଥିବା ବେଳେ ତାହାରି ସାମ୍ନା ପଟରୁ ଜେକ୍ ଗ୍ରାମର ବୁଗୁଡ଼ା ଅଭିମୁଖେ ଯିବା ପାଇଁ ଧ୍ରୁବ ନାୟକ ଆସୁଥିବା ସମୟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଧ୍ରୁବ ନାୟକଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ଦୁଇ ଜଣଙ୍କୁ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ଡାକ୍ତରଙ୍କ ଚିକିତ୍ସାଧୀନ ଅବସ୍ଥାରେ ଧ୍ରୁବଙ୍କୁ ମୃତ ଘୋଷଣା କରାଯାଇଥିଲା ଏବଂ ଗୁରୁତର ଆହତ ହୋଇଥିବା ସନ୍ତୋଷ ନାୟକଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ବୁଗୁଡ଼ା ପୋଲିସ ମେଡିକାଲରେ ପହଞ୍ଚି ଧ୍ରୁବ ନାୟକଙ୍କ ମୃତ ଶରୀରକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ତାଳଚେରରେ ଅଖିଳ ଭାରତୀୟ ପରିସଂଘ ପକ୍ଷରୁ 75ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ବକ୍ତା ଓ ବୁଦ୍ଧିଜୀବୀ ଯୋଗଦେଇ ସମ୍ବିଧାନ ଦିବସ ଉପରେ ଆଲୋଚନା କରିଥିଲେ। 75ତମ ସମ୍ବିଧାନ ଦିବସ ଅବସରରେ ଅଖିଳ ଭାରତୀୟ ପରିସଂଘ ଓଡ଼ିଶା ତରଫରୁ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଉଥ ବଲଣ୍ଡା INTUC କାର୍ଯ୍ୟାଳୟ ପରିସରରେ ସମ୍ବିଧାନ ଦିବସ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଓଡ଼ିଶା ମହିଳା କଂଗ୍ରେସ ମହିଳା ମଞ୍ଚର ନାରୀ ନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରା, କଂଗ୍ରେସର ବରିଷ୍ଠ ନେତା ଦିଗାମ୍ବର ଗଡ଼ନାୟକ, କଂଗ୍ରେସର ଯୁବନେତା ରାଜକିଶୋର ସାହୁ, ଅନୁସୂଚିତ ଜାତି ବିଭାଗର ରାଜ୍ୟ ସଭାପତି ତଥା ବିଶିଷ୍ଟ ସମାଜସେବୀ କଳାକାର ନାୟକ, ପରିସଂଘ ଓଡ଼ିଶା ଶାଖାର ଉପସଭାପତି ଅଭିରାମ ନାୟକ, ଏପିଆଇର ଶ୍ରୀ ବିଜୟ ବେହେରା, ତାଳଚେର କୋଇଲା କ୍ଷେତ୍ର ସିଷ୍ଟାର ସାଧାରଣ ସମ୍ପାଦକ କୁଞ୍ଜବିହାରୀ ବେହେରା, ତାଳଚେରର ବିଶିଷ୍ଟ ସମାଜସେବୀ ଅନୁଷ୍ଠାନ ଅନ୍ନପୂର୍ଣ୍ଣା ପରିବାରର ସଭାପତି ମଞ୍ଜିତ କୌର, ସମ୍ପାଦକ ରଶ୍ମିତା ନନ୍ଦ, ଉପସଭାପତି କିରଣ କୌର, ଅନୁଗୁଳ ଭୀମ ଆର୍ମିର ସଭାପତି ଅନୁ ନାୟକ, କଂଗ୍ରେସର ବରିଷ୍ଠ ନେତା ଶରତ ଚନ୍ଦ୍ର ନାୟକ, ସମାଜସେବୀ ଦେବେନ୍ଦ୍ର ନାୟକ, ଶ୍ରୀମତୀ ପଦ୍ମିନୀ ନାୟକ ଏବଂ ଆହୁରି ଅନେକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପିଲାଙ୍କର ପାଇଁ ଚିତ୍ରାଙ୍କନ, ନୃତ୍ୟ, କୁଇଜ୍ର ଆୟୋଜନ କରାଯାଇଥିଲା। ଏଥିରେ ଚିତ୍ରାଙ୍କନ ସବ୍ ଜୁନିୟର ବିଭାଗରେ ପ୍ରଥମ ସ୍ଥାନରେ ଦିତିକ୍ଷା ସାହୁ, ଦ୍ୱିତୀୟରେ ସୂର୍ଯ୍ୟମୟୀ ବିଶ୍ୱାଳ, ତୃତୀୟରେ ସାଇ ସମ୍ପନ୍ନା ସାହୁ ଏବଂ ନୃତ୍ୟରେ ଜୁନିୟର ବିଭାଗରେ ପ୍ରଥମ ସ୍ଥାନରେ ସୃଷ୍ଟି ସାହୁ, ଦ୍ୱିତୀୟ ସ୍ଥାନରେ ଲିପ୍ସା ରାଣୀ, ତୃତୀୟ ସ୍ଥାନରେ ସଲଭି ଏବଂ ରୁକ୍ସନା ଏବଂ ନୃତ୍ୟରେ ସିନିୟର ବିଭାଗରେ ପ୍ରଥମ ସ୍ଥାନରେ ରୁଚିପ୍ରିୟା ଘଡ଼େଇ, ଦ୍ୱିତୀୟ ସ୍ଥାନରେ ମୁଖିତା ପ୍ରଧାନ, ତୃତୀୟ ସ୍ଥାନରେ ପୁଷ୍ପାଞ୍ଜଳି ନାୟକ ଏବଂ କୁଇଜ୍ରେ ଜୁନିୟର ବିଭାଗରେ ପ୍ରଥମ ସ୍ଥାନରେ ଲିପ୍ସା ରାଣୀ, ଦ୍ୱିତୀୟ ସ୍ଥାନରେ ରୁକ୍ସନା, ତୃତୀୟ ସ୍ଥାନରେ ଅନନ୍ୟା ଭୁକ୍ତା ପ୍ରତିଯୋଗିତାରେ ଜିତିଥିଲେ।
ଆମର ମହିଳା ଶାଖାର ସଭାପତି ଭଉଣୀ ମାଣିକ ପ୍ରଭା ଆଜି ସମ୍ବିଧାନ ଦିବସ ପାଳନ ଏଠି କରାଯାଇଥିଲା। ଭାରତର ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ବାବା ସାହେବ ଆମ୍ବେଦକର ଏ ସମ୍ବିଧାନ ଟିକୁ ରାଷ୍ଟ୍ରପତିଙ୍କୁ ସମର୍ପଣ କରିଥିଲେ। ଏହି ଦିନ ଆମେ ସମସ୍ତେ ସମ୍ବିଧାନକୁ, ଭାରତର ପ୍ରତ୍ୟେକଟି ଜନସାଧାରଣ ଆମେ ଏଇ ଦିନ ସମ୍ବିଧାନକୁ ଅଙ୍ଗୀକାର କରିଥିଲୁ ବା ଆଡପ୍ସନ୍ କରିଥିଲୁ। ତେଣୁ ଆଜି ସମ୍ବିଧାନରେ ଯେଉଁ ସମାନତାର ଅଧିକାର ଅଛି, ଆମେ ତା ପ୍ରତି କିଭଳି ଭାବରେ ସଚେତନ ହେବା ଏବଂ ଦେଶର ଯେଉଁମାନେ ଦଳିତ ପଛୁଆ ବର୍ଗଙ୍କ ପାଇଁ ବାବା ସାହେବ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ସେମାନେ କିଭଳି ଭାବରେ ସଂଗଠିତ ହେବେ, ସଚେତନ ହେବେ ଏବଂ ତାଙ୍କ ଅଧିକାର ପାଇଁ ଲଢ଼ିବେ, ତେଣୁ ଆଜି ବି ସମ୍ବିଧାନ ଉପରେ ପ୍ରତ୍ୟେକ ନାଗରିକର ଯେଉଁ ସଚେତନତାର ଆବଶ୍ୟକତା ପଡ଼ୁଛି, ତାରି ଉପରେ ଆମେ ସମସ୍ତେ ଦେଶବାସୀ ଆଜି ସମ୍ବିଧାନ ଉପରେ ଆଲୋଚନା କରୁଛୁ। ଆଜି ଏ ପରିପ୍ରେକ୍ଷୀରେ ଆଜି ବଲଣ୍ଡାଠାରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସମସ୍ତେ ଭାଇ ଭଉଣୀମାନେ ଆମେ ଆଲୋଚନା କରିଥିଲୁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୁଁ ପୁଣି
ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ। ଅନୁଗୁଳ ଜିଲ୍ଲା ସାମଲ ଥାନା ଶରଦପୁର ଗ୍ରାମରେ କାର୍ତ୍ତିକ ପୂଜା ରୌପ୍ୟ ଜୟନ୍ତୀ ପାଳିତ। ଅନୁଗୁଳ ଜିଲ୍ଲା ସାମଲ ଥାନା ଅନ୍ତର୍ଗତ ଶରଧାପୁରଠାରେ ଧୁମଧାମରେ ଚାଲିଛି ରୌପ୍ୟ ଜୟନ୍ତୀ। 1999 ମସିହାରେ ଶରଧାପୁରଠାରେ ଆରମ୍ଭ ହୋଇଥିବା କାର୍ତ୍ତିକ ପୂଜା ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରୁଥିବାରୁ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। କମିଟିର ସଭାପତି ପ୍ରଭାତ କୁମାର ବେହେରା, ସମ୍ପାଦକ ଶ୍ରବଣ କୁମାର ବେହେରା, ଆଶୁତୋଷ ସାହୁ, ସିପୁ ବେହେରା, ସେବକ ବେହେରା, ଦୁଷ୍ମନ୍ତ ମହାନ୍ତି, ଅନିଲ ବେହେରା ଓ ଅନ୍ୟାନ୍ୟ ସଭ୍ୟମାନଙ୍କର ସହଯୋଗରେ ପୂଜା ଅତି ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ଦିନଠାରୁ ଚତୁର୍ଥ ଦିନ ଯାଏଁ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରଶାସନିକ କର୍ମଚାରୀ ନିତ୍ୟାନନ୍ଦ ସାହୁ, ମାନ୍ୟବର ବିଧାୟକ ପାଲଲହଡ଼ା ମୁକେଶ କୁମାର ପାଲ, ଓଡ଼ିଶା ସରକାରଙ୍କର ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ରୂପେ ପ୍ରଧାନ ଶିକ୍ଷକ ଗଣେଶ୍ୱର ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ସାହୁ, କାର୍ତ୍ତିକ ପୂଜା ମୁଖ୍ୟ ପୂଜକ ଲବଣୀଧର ମିଶ୍ର, କାର୍ତ୍ତିକ କର୍ତ୍ତା ଗିରୀଶ ଚନ୍ଦ୍ର ମହାନ୍ତି, ସମ୍ମାନନୀୟ ଅତିଥି ଭିକାରୀ ଚରଣ ମହାନ୍ତି, ସୁମନ୍ତ କୁମାର ନାୟକ, ଅନୁଗୁଳ ସାହୁ, ଯୁଗଳ କିଶୋର ସାହୁ, ରବିଚନ୍ଦ୍ର ମହାନ୍ତି, ସୁକାନ୍ତ ମହାନ୍ତି, ପ୍ରଶାନ୍ତ ମହାନ୍ତି, ସୁଭାଷ ଚନ୍ଦ୍ର ମହାନ୍ତି, କମିଟିର ଉପଦେଷ୍ଟା ସୁରେଶ ଚନ୍ଦ୍ର ସାନୁ, ନିରଞ୍ଜନ ସାହୁ, ଭାସ୍କର ଚନ୍ଦ୍ର ସେଠୀ, ମାୟାଧର ସେଠୀ ଯୋଗ ଦେଇଥିଲେ।
ହେଇଥିଲା 1999 ମସିହା ଠାରୁ କାର୍ତ୍ତିକ ପୂଜାର ଆୟୋଜନ କରାଯାଇ ଆସୁଅଛି ଏବଂ ସେଇଦିନଠାରୁ ମୁଁ ଏଇ ପୂଜା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ଆଗକୁ ମଧ୍ୟ ଏଇ ପିଲାମାନଙ୍କ ସହିତ ରହିଥିବି, କାରଣ ମୋ ଘର ହେଉଛି ଏଇ ସାହି ତଥା ଏଇ ସର୍ଦାପୁର ଗାଁର। ତ ଆଜକୁ ଇଏ 25 ବର୍ଷ ପୂର୍ତ୍ତି ହେଉଛି। ଯାହା ପୃଷ୍ଠପୋଷକତାରେ ହେଉଛି, ସେ ଆଉ କେହି ନୁହନ୍ତି, ଆମରି ଗାଁର ପୁଅ ତଥା ବୋରୁକୁନା ପଞ୍ଚାୟତର ସରପଞ୍ଚ ସହିତ ଦୁଃଖବନ୍ଧୁ ବେହେରା। ତାଙ୍କର ପୃଷ୍ଠପୋଷକତାରେ ଏହି କାର୍ଯ୍ୟକ୍ରମ ରୌପ୍ୟ ଜୟନ୍ତୀ ଯେହେତୁ ହେଉଛି, ତେଣୁ ଏହାକୁ ଟିକେ ବଡ଼ ଆକାରରେ କରିଛନ୍ତି। ଏଥିରେ ଆମ ସାହି ଲୋକମାନଙ୍କର ସହଯୋଗ ରହିବା ସହିତ ଗାଁ ଲୋକମାନଙ୍କର ମଧ୍ୟ ସହଯୋଗ ରହିଛି। ରୌପ୍ୟ ଜୟନ୍ତୀ ଉତ୍ସବ ଯେଉଁଭଳିଆ ଜାକଜମକ ଭାବରେ ପିଲାମାନେ ଉତ୍ସାହ ଉଦ୍ଦୀପନାର ସହିତ ଆଜି ପାଳନ କରୁଛନ୍ତି, ତାର ଉତ୍ତରୋତ୍ତର ସଫଳତା କାମନା କରୁଛି।
ସାଂସ୍କୃତିକ ମଞ୍ଚ ପରିଚାଳନା କରିଥିଲେ ଦୁଃଖବନ୍ଧୁ ବେହେରା। ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ। ଚିଲିକାରେ ମହା ଆଡମ୍ବରରେ ପାଳନ ହେଲା ବୋଇତ ବନ୍ଦାଣ ଉତ୍ସବ। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଓଡ଼ିଶାର ଅତୀତର ନୌବାଣିଜ୍ୟ ସ୍ମୃତିକୁ ମନେ ପକାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମରାଳମାଳିନୀ ନୀଳାମ୍ବୁ ଚିଲିକା ତଟରେ ବାଲୁଗାଁ ମହାବିଦ୍ୟାଳୟ ପ୍ରାଙ୍ଗଣରେ ରବିବାର ସନ୍ଧ୍ୟାରେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମଞ୍ଚ ପୂଜା କରାଯାଇ ଚିଲିକା ମଝିରେ ଥିବା ମା କାଳିଜାଈଙ୍କ ପୀଠରୁ ମଶାଲ ଜ୍ୟୋତି ଆସିଥିଲା। ଅତୀତରେ ସାଧବ ପୁଅମାନେ ଚିଲିକା ତଟ ଦେଇ ସାତ ଦରିଆ ପାର ହୋଇ ଦେଶ ବିଦେଶକୁ ଯାଇ ବାଣିଜ୍ୟ ବ୍ୟବସାୟ କରି ଧନ ଉପାର୍ଜନ କରିବା ସହ ବିଦେଶରେ ଆମ ରାଜ୍ୟର ସୁନାମ ପରମ୍ପରାର ଛାପ ଛାଡ଼ି ଆସୁଥିଲେ, ଯାହାଦ୍ୱାରା ଆମ ରାଜ୍ୟର ସଂସ୍କୃତିକୁ ବିଦେଶରେ ମଧ୍ୟ ପରିବେଷିତ ହୋଇପାରୁଥିଲା। ଏହି ପରମ୍ପରାକୁ ମନେ ରଖିବା ପାଇଁ ପ୍ରତିବର୍ଷ ବୋଇତ ବନ୍ଦାଣି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ପରେ ଦିନ ତମାମ ସ୍ଥାନୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କୁନି କୁନି ପିଲାମାନେ ନାଚ ଗୀତ ଦ୍ୱାରା ନିଜର ପ୍ରତିଭା ଦେଖାଇଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ବକ୍ତା ରାଜ୍ୟସଭା ସଦସ୍ୟ ସମ୍ବିତ ପାତ୍ର, ଚିଲିକା ମାଟିର ଗୌରବ ତଥା ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ବିଜେଡି ମୁଖପାତ୍ର ଅମିତ ମଲ୍ଲିକ, ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ସୌମ୍ୟ ଶଙ୍କର ଚକ୍ର ପ୍ରମୁଖ ଯୋଗଦେଇ ଚିଲିକାର ପୁରାତନ ନୌବାଣିଜ୍ୟ ପରମ୍ପରା ଉପରେ ନିଜ ନିଜର ମତ ରଖିଥିଲେ ଏବଂ ଏହି ଚିଲିକାର ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କରିବା ସହ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଅତିଥିମାନେ କହିଥିଲେ। ଏହି ଉତ୍ସବରେ ବାଲୁଗାଁ ଏନ୍ଏସି ଅଧ୍ୟକ୍ଷା ସୁକାନ୍ତ ପାଇକରାୟ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଲୁଗାଁ ଏନ୍ଏସି ଉପାଧ୍ୟକ୍ଷ ଭଗବାନ ପ୍ରଧାନ, କମିଟି ସଦସ୍ୟ ପ୍ରକାଶ ପ୍ରଧାନ ଓ ଅଧ୍ୟକ୍ଷା ପ୍ରତିନିଧି ସନ୍ତୋଷ ପାଇକରାୟ, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ, ବାଲୁଗାଁ ମହାବିଦ୍ୟାଳୟର ସଭାପତି ପ୍ରଭାସ ସୁନ୍ଦରାୟ, ଦୈନିକ ଖବରକାଗଜ ସକାଳର ସମ୍ପାଦକ ଅମିତ ମଲ୍ଲିକ, ବିଜେଡି ମୁଖପାତ୍ର ପ୍ରିୟଦର୍ଶିନୀ ମାଝୀ ଆଦି ଯୋଗ ଦେଇଥିଲେ।
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇ ପ୍ରାଚୀନ କାଳରେ ଆମର ସାଧବ ପୁଅମାନେ ନୌ ବାଣିଜ୍ୟ କ୍ଷେତ୍ରରେ ସେମାନେ ବାହାରକୁ ଯାଇ ବେପାର ବାଣିଜ୍ୟ କରୁଥିଲେ। ଆଜି ସେଇ ଦିନକୁ ମନେ ରଖି ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଏଠିକା ସାଂସଦ ମାନସ ମଙ୍ଗରାଜ ମହୋଦୟଙ୍କୁ ଏବଂ ତାଙ୍କର ଟିମ୍କୁ, ଯେଉଁଭଳି ଭାବରେ ଲୋକଙ୍କର ସାଙ୍ଗେ ଜଡ଼ିତ ହୋଇ ବିଭିନ୍ନ ପ୍ରକାର ସାମୂହିକ କାମରେ ସହଯୋଗ କରୁଛନ୍ତି ଆଉ ଏ ଅନୁଷ୍ଠାନକୁ ସହଯୋଗ କରି ଏଭଳି ଭାବରେ ପ୍ରୋଗ୍ରାମ କରୁଛନ୍ତି, ୟା ଭିତରେ ଭାଇଚାରା ବାଣ୍ଟିଛନ୍ତି, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଅଛନ୍ତି ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିଗଣ, ମିଡିଆ ଏବଂ ପ୍ରେସର ବନ୍ଧୁଗଣ ଏବଂ ବିଶେଷ କରି ଏ ପବିତ୍ର ଚିଲିକା ମାଟିର ପ୍ରତ୍ୟେକ ଜଣଙ୍କୁ ମୋର ନମସ୍କାର, ପ୍ରଣାମ, ଧନ୍ୟବାଦ। ଆପଣମାନେ ଆଜି ଏ ସୁଯୋଗ ଆମକୁ ଦେଇଥିବାରୁ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହିଁବି ଏହି ସମୟରେ ମୋର ବଡ଼ ଭାଇ ମାନ୍ୟବର ରାଜ୍ୟସଭା ସାଂସଦ ଏବଂ ଚିଲିକା ମାଟିର ସୁଯୋଗ୍ୟ ସନ୍ତାନ, ଆପଣମାନଙ୍କର ପୁଅ, ଆପଣମାନଙ୍କର ଭାଇ ମାନସ ଭାଇଙ୍କୁ, କାରଣ ତାଙ୍କର ହିଁ ଏହି ସୁଯୋଗ ମତେ ଦେଇଥିବାରୁ, ତାଙ୍କର ଏଇ ଯୋଉ ସୁଯୋଗ ଦେଇଥିଲେ କି ଆଜି ଏ ପବିତ୍ର ମାଟିକୁ, ଚିଲିକା ମାଟିକୁ, ଏ ପବିତ୍ର ମାଟିକୁ ଆସିବା ପାଇଁ।
ଏ ମାଟିର ପୁଅ, ତେଣୁ ସମ୍ମାନଟା ମୋ ପାଇଁ ବଡ଼ ନୁହେଁ, ମୋର ଘର। ତେଣୁ ଆଜି ଏଇ ଚିଲିକା ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ତା ସହ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ମୋର ସାନ ଭାଇ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମୋର ଅନୁରୋଧ ରକ୍ଷା କରି ଆଜି ଏଠି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ବି ଜ୍ଞାପନ କରୁଛି। ତେଣୁ ଆଜି ବହୁତ ସକ୍ସେସ୍ ହେଲା ଆଉ ବିକାଶ ଧାରା ଜାରି ରହିଛି ଚିଲିକାର। ଆଜିଠୁ ବିକାଶ ଧାରା ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ। ମତ୍ସ୍ୟଜୀବୀମାନଙ୍କର ବହୁତ ଉପକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗକୁ ଦେଖିବେ ବହୁତ ସର୍ବାଙ୍ଗୀନ ଉନ୍ନତି କରାଯିବ।
ଏହି ବର୍ଷ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଶୀତଲ ଯୋଗ ଦେଇଥିଲେ। ସୁର ସଙ୍ଗୀତ କାର୍ଯ୍ୟକ୍ରମ ସହ ମେଲୋଡି ହୋଇଥିଲା। ଓଡ଼ିଆ ସଙ୍ଗୀତ ଜଗତର ଗାୟକଙ୍କ ସଙ୍ଗୀତ ପରିବେଷଣରେ ବହୁ ସମୟ ଧରି ଦର୍ଶକ ସଙ୍ଗୀତର ତାଳେ ତଳେ ଝୁମିବାରେ ଲାଗିଥିଲେ। ସ୍ଥାନୀୟ କଳାକାର ଓ ଛାତ୍ରଛାତ୍ରୀଙ୍କୁ ନେଇ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ବଡ଼ି ଭୋରରୁ ସାଧବ ପୁଅଙ୍କୁ ବନ୍ଦାପନା କରାଯାଇ ବୋଇତ ବନ୍ଦାଣ ଉତ୍ସବ କରାଯାଇ ବାଣ ଫୁଟାଯାଇ ବେଶ ଆଡ଼ମ୍ବରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଏକାଠି ହୋଇ ଏହି ଉତ୍ସବ ଉପଭୋଗ କରିଥିଲେ। ବାଲୁଗାଁରୁ ସୁଶୀଲ କୁମାର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ। ରୋଷେଇ ଗ୍ୟାସ୍ ଲିକ୍ ହୋଇ ପୋଡ଼ିଗଲା ଦୁଇ ବଖରା ଘର। ବୁଗୁଡ଼ା ବ୍ଲକ ଶଙ୍କୁରୁ ଗ୍ରାମର କୁଞ୍ଜ ବିଷୟୀଙ୍କ ଘରେ ଘଟିଛି ଅଭାବନୀୟ ଘଟଣା। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଦାବି। ରୋଷେଇ କରିବା ବେଳେ ଗ୍ୟାସ୍ ନିର୍ଗତ ହୋଇ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଶଙ୍କୁରୁ ଗ୍ରାମର କୁଞ୍ଜ ବିଷୟୀଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ବିଷୟୀ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ହାଣ୍ଡିରୁ ଗ୍ୟାସ୍ ନିର୍ଗତ ହୋଇଯାଇଥିଲା, ଯାହାଫଳରେ ଅଗ୍ନି ଘର ସାରା ବ୍ୟାପି ଯାଇଥିଲା। ଘରର ସମସ୍ତ ଆସବାବପତ୍ର ସମେତ ବର୍ଷଯାକର ଧାନ ଚାଉଳ ନଷ୍ଟ ହୋଇଯାଇଥିଲା। ସମ୍ପୂର୍ଣ୍ଣ ଭାବେ ଘରର ଦୁଇ ବଖରା ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବୁଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଆନୁମାନିକ ପ୍ରାୟ 1 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ପରିବାର ଲୋକ କହିଛନ୍ତି। ଏବେ କ୍ଷତିଗ୍ରସ୍ତ ପରିବାର ତଥା ଗ୍ରାମବାସୀମାନେ କିଛି ସରକାରଙ୍କ ତରଫରୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଆଉ କିଏ କରି ସବୁ ତ ପୋଡ଼ିଗଲା, ପିନ୍ଧିଲା ବସ୍ତ୍ର ସନ୍ଧ୍ୟାରୁ କନ୍ଥା ପଟି ଖଦି ପଟା ସରବସ ପୋଡ଼ିଗଲା, ପେଡ଼ି ଆଲମରା ଖଟ ସବୁ ପୋଡ଼ିଗଲା। ଆଉ କିସ କରି ଆଜ୍ଞା, ମୋର କିଏ ଅଛି? ସେ ତ ନିରୀହ ଲୋକ, ଚାଲାକି ନାହିଁ, କୋଉଠି ନାହିଁ। ମୁଁ 12 ଟିକେ 12 ଥର ଥୋଇଥିଲି, ମୋର ସରବସ ପୋଡ଼ିକିରି ଚୁନା ହେଇଗଲା, ମୋର ପିନ୍ଧିଲା ବସ୍ତ୍ର ସନ୍ଧ୍ୟାରୁ ପଳେଇଲା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।